ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମମ୍ ପମ୍ ଓଡ଼ିଶାକୁ। ଆଉ ମୁଁ ତ ବହୁତ ଭଲରେ ଅଛି, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ରୋଷେଇଟିକୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଡ଼େଇରେ ତେଲ ପକାଇ ନେଇଛି। ତେଲରେ ଏବେ ଆମେ ଆଳୁକୁ ଭାଜି ନେବା। ଆଳୁ ଏବେ ଆମର ଭାଜି ହେଇ ଆସିଲାଣି, ତାକୁ ଗୋଟିଏ ପ୍ଲେଟ୍କୁ ଏମିତି କାଢ଼ିଦେବା। ସେଇ କଡ଼େଇରେ ମୁଁ ଏବେ ତେଲ ନେଇଛି। ତେଲରେ କଲର୍ ପାଇଁ ଅଳ୍ପ ଟିକେ ଚିନି ପକାଇବା। ଏବେ ମୁଁ ସେଥିରେ ଗୋଟା ଗରମ ମସଲା ପକାଇବି। ଏବେ ଆମେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ତାକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ସେଥିରେ ମୁଁ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ଆଡ଼୍ କଲି। ଟମାଟୋକୁ ଆଡ଼୍ କରି ଏମିତି ତାକୁ ଏପଟ ସେପଟ କରିନେବା। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କଲି ଟମାଟୋକୁ ସଫ୍ଟ କରିବା ପାଇଁ। ଏବେ ସେଥିରେ ଆମେ ରସୁଣ ଅଦାର ପେଷ୍ଟକୁ ପକାଇବା। ତାକୁ ପୁଣି ଥରେ ଫ୍ରାଏ କରିନେବା। ଏବେ ମୁଁ ଏଇଠି ଲଙ୍କା ପାଉଡ଼ର, ମୁଁ ଏଇଠି କାଶ୍ମୀର ଲଙ୍କା ପାଉଡ଼ର ନେଇଛି। ହଳଦୀ ପାଉଡ଼ର ଆଡ଼୍ କରି ପୁଣି ତାକୁ ସେମିତି ଫ୍ରାଏ କରିନେବା। ଏବେ ମୁଁ ମିଟ୍ ମସଲା ଆଉ ଗରମ ମସଲା ଆଡ଼୍ କଲି। ତାକୁ ଏମିତି ଫ୍ରାଏ କରିନେବେ। ଦେଖିବେ କି ଯେମିତି ମସଲା ଜମା କଡ଼େଇରେ ନ ଲାଗୁ। ଦେଖନ୍ତୁ, ଆମର ମସଲା କେତେ କଲର୍ ଆସିଗଲାଣି। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ ଏଠି ଗୋଟା କଞ୍ଚା ଲଙ୍କା ନେଇଛି, କାହିଁକିନା ରାଗା ହେଲେ ମୋର ଛୋଟ ଛୁଆ ଖାଇପାରିବେନି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ନେଇପାରିବେ। ଆମର ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ଆଡ଼୍ କରିବା।
ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ସେ ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଏବେ ମୁଁ ତାକୁ କଭର୍ କରିଦେବି।
ମାମା, ଘରୁ ଗାଧେଇକି ଆସ, ଶାଗ ଭଜା କରିଦେବି।
ଦେଖନ୍ତୁ ସାଙ୍ଗମାନେ, ଚିକେନ ଆମର ପ୍ରାୟ ହେଇ ଆସିଲାଣି, କେମିତି କଲର୍ ଦେଖାଯାଉଛି। ଏବେ ତାକୁ ପୁଣି କଭର୍ କରିଦେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଯେବେ ବି ଆପଣମାନେ ଆମିଷ ଆଇଟମ୍ କରୁଛନ୍ତି, ସବୁବେଳେ ସେଥିରେ ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଆସିଥାଏ।
Bye, tata, bye friends, bye bye bye. ହାତ ହାତ କର, ହାପି ବାଏ।
ବାଏ, ଟାଟା।